Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ବିଷୟରେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ତୃତୀୟ ପର୍ଯ୍ୟାୟ ଥାର୍ଡ଼ ସେମିଷ୍ଟାର, ସିଲାବସ୍ଟି ହେଉଛି ଓଡ଼ିଆ ଅନର୍ସର। ତ ସାଙ୍ଗମାନେ, ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ 400 ମାର୍କ ବଦଳରେ 500 ମାର୍କର ଏକ୍ଜାମ୍ ଦେବା। ଅର୍ଥାତ୍ ଆମେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର ଗୁଡ଼ିକରେ 400-400 ମାର୍କ ଲେଖାଏଁ ଏକ୍ଜାମ୍ ଦେଲେ, ତାହା ବଦଳରେ ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ତିନି ଗୋଟି ପେପର ବା 300 ମାର୍କ ଆମର ଅନର୍ସ ପେପରରୁ ଆମେ ଏକ୍ଜାମ୍ ଦେବା। ତ ସେଇ ତିନି ଗୋଟି ପେପର ହେଉଛି ଆମର ଅନର୍ସ ପେପର 5 ଏବଂ 6 ଏବଂ 7, ଅର୍ଥାତ୍ core paper, core course 5, 6, 7। ଏଇ ତିନି ଗୋଟି ପେପରରୁ ଆମେ 300 ମାର୍କ, ପ୍ରତ୍ୟେକ ପେପରକୁ 100 ମାର୍କ ଲେଖାଏଁ, ଆମେ ଗୋଟିଏ ବିଷୟରୁ 100 ମାର୍କ ଲେଖାଏଁ ତିନି ଗୋଟି ବିଷୟରୁ 300 ମାର୍କ ଅନର୍ସ ଉପରୁ ଦେବା। ତ ସେଇ ଅନର୍ସ ପେପରର ଆମ ସିଲାବସ୍ ଗୁଡ଼ିକ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ତ ଆମେ ବର୍ତ୍ତମାନ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ସିଲାବସ୍ର 5 ନମ୍ବର ପେପର ବା କୋର୍ କୋର୍ସ 5 ବା ମୁଖ୍ୟ ବିଷୟବସ୍ତୁ 5 ନମ୍ବର ଉପରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଧାନ ପାଠ୍ୟାଂଶ 5 ରହିଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ତ ସାଙ୍ଗମାନେ, ଏହା ହେଲା କୋର୍ ପେପର 5, ଯାହାର ନାମ ହେଉଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ତ ଏହି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ ବିଷୟରେ ଆମେ 100 ମାର୍କର ଏକ୍ଜାମ୍ ଦେବା। ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ତ ଏଇ ଯେଉଁ କୋର୍ ପେପର 5, ଏଥିରେ ଚାରି ଗୋଟି ୟୁନିଟ୍ ରହିଛି। ତ ପ୍ରତ୍ୟେକ ୟୁନିଟ୍ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ପ୍ରଥମ ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାମ ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ତ ଓଡ଼ିଆ ଭାଷାର ସୃଷ୍ଟି କିଭଳି ହେଲା, ଉଦ୍ଭବ ଏବଂ ଓଡ଼ିଆ ଭାଷାର ବିକାଶ କ୍ରମ ବିଷୟରେ ଆମେ ଆଲୋଚନା କରିବା। ତାପରେ ସେକେଣ୍ଡ ୟୁନିଟ୍ ରହିଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ଓଡ଼ିଆ ଲିପିର କେମିତି ଐତିହାସିକ ବିବର୍ତ୍ତନ ହୋଇଛି, ତାହା ଆଲୋଚନା କରାଯିବ। ଏବଂ ତୃତୀୟ ୟୁନିଟ୍, ଥାର୍ଡ଼ ୟୁନିଟ୍ ଏଠି ରହିଛି, ଦେଖନ୍ତୁ, ଓଡ଼ିଆ ଅଭିଲେଖ ଗୁଡ଼ିକର ଭାଷା ଏବଂ ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରାଯିବ। ତ ଏହା ଥିଲା ଥାର୍ଡ଼ ୟୁନିଟ୍। ତାପରେ ଆମେ ଚତୁର୍ଥ ୟୁନିଟ୍ଟିକୁ ଦେଖିବା। କୋର୍ ପେପର 5ର ଫୋର୍ଥ ୟୁନିଟ୍ ରହିଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ଯେଉଁ ଚର୍ଯ୍ୟା ଗୀତିକା ରହିଛି ଓ ସାରଳା ସାହିତ୍ୟର ଭାଷା ଗୁଡ଼ିକ ବିଷୟରେ ଏଇ ଫୋର୍ ୟୁନିଟ୍ରେ ଆଲୋଚନା କରାଯିବ। ତ ଏହା ଥିଲା ଆମର କୋର୍ ପେପର 5ର ସମସ୍ତ ୟୁନିଟ୍। ତାପରେ ଆମେ ଦେଖିବା ଆମର କୋର୍ ପେପର 6 କ'ଣ ରହିଛି। ତ ଏଠି ଦେଖନ୍ତୁ, ମୁଖ୍ୟ ବିଷୟବସ୍ତୁ 6 ରହିଛି ବା ପ୍ରଧାନ ପାଠ୍ୟାଂଶ 6 ରହିଛି ଭାଷାର ସଂଜ୍ଞା, ସ୍ୱରୂପ ଓ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ତ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ଓଡ଼ିଆ ଭାଷାର ବିବିଧତା ବିଷୟରେ ଏଠି ଆଲୋଚନା କରାଯିବ। ତ ଏଥିରେ ମଧ୍ୟ ସମାନ ଭାବରେ ଚାରି ଗୋଟି ୟୁନିଟ୍ ରହିଛି। ତ ଆମେ ପ୍ରତ୍ୟେକ ୟୁନିଟ୍କୁ ଆଲୋଚନା କରିବା। ଦେଖନ୍ତୁ, ଆମର କୋର୍ ପେପର 6ରୁ ମଧ୍ୟ 100 ମାର୍କ ଆମ ଏକ୍ଜାମ୍ରେ ଆସିବ। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ବିଷୟ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ତ ଏହା ଉପରେ ପ୍ରଥମ ୟୁନିଟ୍ ରହିଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ ଏବଂ ଦ୍ୱିତୀୟ ୟୁନିଟ୍ ରହିଛି ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ ଏବଂ ତୃତୀୟ ୟୁନିଟ୍ ଏଠି ରହିଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଏବଂ ଚତୁର୍ଥ ୟୁନିଟ୍ ରହିଛି ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଯଥା ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ, ଓଡ଼ିଆ ଭାଷା ଉପରେ ଆଷ୍ଟ୍ରିକ ଭାଷାର ପ୍ରଭାବ ଏବଂ ଓଡ଼ିଆ ଭାଷା ଉପରେ ଜାବନିକ ଓ ଇଂରାଜୀ ଭାଷାର ପ୍ରଭାବ। ତ ଏହା ଥିଲା ଆମର ପ୍ରଧାନ ପାଠ୍ୟାଂଶ ବା କୋର୍ କୋର୍ସ 6 ନମ୍ବରର ଚାରି ଗୋଟି ୟୁନିଟ୍ ଆମେ ଆଲୋଚନା କଲେ। ତାପରେ ଆମେ ଦେଖିବା ଆମର ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ସପ୍ତମ ପେପର ବା କୋର୍ କୋର୍ସ 7। ତ ଏଠି ଦେଖନ୍ତୁ, କୋର୍ କୋର୍ସ 7ର ନାମ ରହିଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ତ ଏହା ଗ୍ରାମାର ଉପରେ ଏଠି ଆଲୋଚନା କରାଯିବ ଥାର୍ଡ଼ ସେମିଷ୍ଟାରର ସପ୍ତମ ପେପରରେ ଓଡ଼ିଆ ଗ୍ରାମାର ଉପରେ। ତ ଏଠି ମଧ୍ୟ ସାଙ୍ଗମାନେ ଚାରି ଗୋଟି ୟୁନିଟ୍ ରହିଛି। ଏଇ ଯେଉଁ ସପ୍ତମ ପେପରରେ ମଧ୍ୟ, 7 ନମ୍ବର ପେପରରେ ମଧ୍ୟ ଆମର ଚାରି ଗୋଟି ୟୁନିଟ୍ ରହିଛି। ଦେଖନ୍ତୁ, ପ୍ରଥମ ୟୁନିଟ୍ର ନାମ ରହିଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ। ତାପରେ ଦ୍ୱିତୀୟ ୟୁନିଟ୍ ରହିଛି କାରକ, ବିଭକ୍ତି, କୃଦନ୍ତ ଏବଂ ତଦ୍ଧିତ। ଏହା ଗ୍ରାମାର ଉପରୁ ଆସିଛି। ତାପରେ ଆମର ତୃତୀୟ ୟୁନିଟ୍ ସାଙ୍ଗମାନେ ଅଛି ଉପସର୍ଗ, ସମାସ ଏବଂ ସନ୍ଧି। ତ ଥାର୍ଡ଼ ୟୁନିଟ୍ରେ ଉପସର୍ଗ କ'ଣ, ସମାସ ଏବଂ ସନ୍ଧି ବିଷୟରେ ଆଲୋଚନା କରାଯିବ ଏବଂ 4 ନମ୍ବର ୟୁନିଟ୍ରେ ଅଛି ଓଡ଼ିଆ ଶବ୍ଦ ସମ୍ଭାର। ତ ଓଡ଼ିଆ ଭାଷାର ଯେଉଁ ଶବ୍ଦ ସମ୍ଭାର ଅଛି, ସେଗୁଡ଼ିକ ଏଇ ଚତୁର୍ଥ ୟୁନିଟ୍ରେ ଆଲୋଚନା କରାଯିବ। ତ ଆମେ ଓଭରଅଲ୍ ଭାବରେ ଆମର 7 ନମ୍ବର ପେପର ବା କୋର୍ ପେପର 7କୁ ଆଲୋଚନା କଲେ ଓଡ଼ିଆ ଶବ୍ଦ ସମ୍ଭାର ଅଛି। ତ ଉପସର୍ଗ ଏବଂ ସନ୍ଧି ସମାସ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯିବ। କାରକ, ବିଭକ୍ତି, କୃଦନ୍ତ ବିଷୟରେ ମଧ୍ୟ କୋର୍ ପେପର 7ରେ ବା ଥାର୍ଡ଼ ସେମିଷ୍ଟାରରେ ଆଲୋଚନା କରାଯିବ ଏବଂ ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ ବିଷୟରେ ଆଲୋଚନା କରାଯିବ। ତାପରେ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ ଆଲୋଚନା କରାଯିବ। ଏହା ଅଛି ଆମ କୋର୍ ପେପର 6ରେ। ତାପରେ ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ ଅଛି। ତାପରେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ମଧ୍ୟ ଆମ ସିଲାବସ୍ରେ ଅଛି। ତାପରେ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଯେମିତି ଦ୍ରାବିଡ଼, ଆଷ୍ଟ୍ରିକ ଭାଷା, ଜାବନିକ ଭାଷା ଓ ଇଂରାଜୀ ଭାଷାର ପ୍ରଭାବ ଆଲୋଚନା କରାଯିବ। ତାପରେ କୋର୍ ପେପର 5ର ସିଲାବସ୍ ରହିଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ତାପରେ ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତାପରେ ଅଛି ଓଡ଼ିଆ ଅଭିଲେଖର ଭାଷା, ଯଥା ଶିଳାଲେଖ, ତାମ୍ରଲେଖ ଏବଂ ପ୍ରାଚୀନ ସନନ୍ଦ। ଏବଂ 4 ନମ୍ବର ୟୁନିଟ୍ ଅଛି 5, ଆମର 5 ନମ୍ବର ଅନର୍ସ ପେପରର କୋର୍ ପେପର 5ର ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ବିଷୟରେ। ତ ସାଙ୍ଗମାନେ, ଏହା ଥିଲା ଆମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍। ଆଶା କରୁଛି ଏହି ସିଲାବସ୍ଟି ଆପଣମାନଙ୍କ ଥାର୍ଡ଼ ସେମିଷ୍ଟାର ବିଷୟକୁ ପଢ଼ିବା ପାଇଁ ଏବଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଏହି ସିଲାବସ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଏହି ସିଲାବସ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।